ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ଵାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗ୍ରେଟ୍ ଜବ୍ ଓଡ଼ିଶାରେ। ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ରହିଛି ଇସ୍ରୋ ତରଫରୁ, ଯାହାକି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ତରଫରୁ ବହୁତ ସାରା ପୋଷ୍ଟ ବାହାରିଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ଦବାନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ ଆପଣ ଆମର ସବୁକିଛି ନୋଟିଫିକେସନ୍ ପାଇପାରିବେ ଜବ୍ ଅପଡ଼େଟ୍ର। We want you because we care for you.
Hello friends, ଦେଖନ୍ତୁ, ଆପଣଙ୍କ ପାଇଁ ଆଜି ଜବ୍ ଅପଡ଼େଟ୍ ରହିଛି ଇସ୍ରୋ ତରଫରୁ, ଯାହାକି ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ତିରୁବନନ୍ତପୁରମରେ। ଦେଖନ୍ତୁ କ'ଣ କ'ଣ ରହିଛି। ନେମ୍ ଅଫ୍ the post ଆପଣଙ୍କର ରହିଛି ଟେକ୍ନିକାଲ ବିରେ ଆପଣଙ୍କର ରହିଛି ପୋଷ୍ଟ ନମ୍ବର 1390। ଡିସିପ୍ଲିନ୍ ରହିଛି ଇଲେକ୍ଟ୍ରିସିଆନ୍। ପୋଷ୍ଟ ରହିଛି 7ଟା ପୋଷ୍ଟ ରହିଛି। ଏଥିରେ ଆପଣଙ୍କୁ +2 ସହିତ ITI କିମ୍ବା NTC ଅର୍ ନ୍ୟାକ୍ ଯଦି କରିଥିବେ ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ରେ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, 1391 ପୋଷ୍ଟ ନମ୍ବରରେ ଆପଣଙ୍କର ରହିଛି discipline electronic machines mechanic. Then ଆପଣଙ୍କ ପୋଷ୍ଟ ଏଥିରେ 5ଟା ପୋଷ୍ଟ ରହିଛି। ଆପଣଙ୍କୁ ମଧ୍ୟ ଏଥିରେ 10th ସହିତ ଏ ଇଲେକ୍ଟ୍ରିକ୍ ମେସିନ୍ ଟ୍ରେଡ଼୍ରେ ଆପଣ ଯଦି ITI, IT, NTC କିମ୍ବା NAC କରିଛନ୍ତି, ତାହେଲେ ଆପଣ ଏଥିରେ ପକାଇ ପାରିବେ। ଦେନ୍ ରହୁଛି ମେସିନିଷ୍ଟ। ମେସିନିଷ୍ଟରେ 5ଟା ପୋଷ୍ଟ ରହିଛି। 10th ସହିତ ସେ ମେସିନିଷ୍ଟ ଟ୍ରେଡ଼୍ରେ ଯଦି ଆପଣ ITI କରିଥିବେ, ତାହେଲେ ପକାଇ ପାରିବେ। ଫିଟରରେ ମଧ୍ୟ ସେମ୍ ରହୁଛି ଆପଣଙ୍କ ପାଇଁ SSC 10th ସହିତ ITI fitter. FRPରେ ମଧ୍ୟ ଆପଣଙ୍କୁ SSC ସହିତ ITI କିମ୍ବା NTC କିମ୍ବା NAC in any trade, ଫିଟରକୁ ଛାଡ଼ି ଏନି ଟ୍ରେଡ଼୍ ଆଉ ମେସିନିଷ୍ଟ, ଟର୍ନର, ମୋଲ୍ଡର ETC ଯାହା ହେଲେ ମଧ୍ୟ ଆପଣଙ୍କୁ ଚଳିବ। ଦେଖନ୍ତୁ, କେମିକାଲ ଅପରେଟର ମେଣ୍ଟେନାନ୍ସ ମେକାନିକ୍ ଆପଣଙ୍କର ରହିଛି 2ଟା ପୋଷ୍ଟ, ଯାହାକି 10th ସହିତ ଆପଣ ITI କିମ୍ବା NTC ଆର୍ NAC କରିଥିବା ଦରକାର। ମେଣ୍ଟେନାନ୍ସ ମେକାନିକ୍ରେ କିମ୍ବା କେମିକାଲ ପ୍ଲାଣ୍ଟରେ ଆପଣଙ୍କ ଟ୍ରେଡ଼୍ରେ କାମ କରିଥିଲେ ଆପଣଙ୍କୁ ଏଥିରେ ପକାଇ ପାରିବେ। ଦେନ୍ ଟର୍ନରରେ ଆପଣଙ୍କର ରହିଛି 2ଟା ପୋଷ୍ଟ। 10th ସହିତ ମଧ୍ୟ ଆପଣଙ୍କର ITI ରହିଛି ଟର୍ନର ଟ୍ରେଡ଼୍ରେ। ଦେନ୍ MRI ଏସିରେ ଆପଣଙ୍କର ରହିଛି 10th ସହିତ mechanic refrigeration and air condition ଟ୍ରେଡ଼୍ରେ ଆପଣ ITI, NTC କିମ୍ବା NAC କରିଛନ୍ତି, ଆପଣ ଏଥିରେ ପକାଇ ପାରିବେ। ଇଲେକ୍ଟ୍ରୋପ୍ଲେଟର ଆପଣଙ୍କର ରହିଛି ସେମ୍, ଆପଣ ଯଦି 10th ସହିତ ITI, NTC, NACରେ ଇଲେକ୍ଟ୍ରୋ ପ୍ଲେଟର ଟ୍ରେଡ଼୍ରେ ଆପଣ ଯଦି କିଛି କରିଛନ୍ତି, ତାହେଲେ ଆପଣ ଏଥିରେ ପକାଇ ପାରିବେ। ପ୍ଲମ୍ବରରେ ମଧ୍ୟ ଆପଣଙ୍କ ସେମ୍ ରହୁଛି। ଆପଣ ଯଦି ପ୍ଲମ୍ବର କରିଛନ୍ତି ITI, ତାହେଲେ ପକାଇ ପାରିବେ। ବ୍ଲାକସ୍ମିଥରେ ଆପଣଙ୍କ ମଧ୍ୟ ସେମ୍ ରହୁଛି, ITI ବ୍ଲାକସ୍ମିଥରେ ଆପଣ ପକାଇ ପାରିବେ। ଇନଷ୍ଟ୍ରୁମେଣ୍ଟ ମେକାନିକ୍ ଆପଣଙ୍କର ରହୁଛି ସେମ୍, ITI instrument ମେକାନିକ୍ରେ ଥିଲେ ଆପଣ ପକାଇ ପାରିବେ। ଦେନ୍ ଲେଭେଲ୍ ରହୁଛି ଆପଣଙ୍କର ଡ୍ରାଫ୍ଟସମ୍ୟାନ୍ ବିରେ ଲେଭେଲ୍ 3ରେ ଆପଣଙ୍କର ରିକ୍ୱାରମେଣ୍ଟ ରହିଛି, ଯାହାକି 21,700ରୁ ଆପଣଙ୍କର ରହୁଛି 70,000 ପାଖାପାଖି ଆପଣଙ୍କ ସାଲାରୀ ରହିବ। ମେକାନିକାଲ ଡିସିପ୍ଲିନରେ ବାହାରିଛି 4ଟା ପୋଷ୍ଟ। ଆପଣଙ୍କୁ 10th ସହିତ ITI, NTC ଅର୍ NACରେ ଆପଣ ଡ୍ରାଫ୍ଟସମ୍ୟାନ୍ ମେକାନିକାଲ ଟ୍ରେଡ଼୍ରେ କରିଥିଲେ ଆପଣ ପକାଇ ପାରିବେ। ଦେନ୍ ଦେଖନ୍ତୁ, ଆପଣଙ୍କର ନେମ୍ ଅଫ୍ the post ରହୁଛି କୁକ୍। ଲେଭେଲ୍ 2ରେ ଆପଣଙ୍କର ଜଏନିଂ କରାଯିବ। ଏଥିରେ ସାଲାରୀ ରହିଛି 19,900ରୁ 63,200 ଯାଏଁକେ। ପୋଷ୍ଟ ନେମ୍ ହେଉଛି କୁକ୍। ପୋଷ୍ଟ ଟୋଟାଲ୍ 3ଟା ପୋଷ୍ଟ ବାହାରିଛି। ଆପଣଙ୍କ 10th ସହିତ 5 year experience in similar capacity as cook, ଆପଣଙ୍କୁ 5 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। In a well established hotel or canteen ଆପଣଙ୍କର ଥିବା ଦରକାର ଏକ୍ସପିରିଏନ୍ସ କୁକ୍ ହିସାବରେ। ଦେନ୍ ପୋଷ୍ଟ ନେମ୍ ରହୁଛି ଫାୟାରମ୍ୟାନ୍ ଆପଣଙ୍କର ବାହାରିଛି। ଆପଣଙ୍କ 10th pass କରିବା ସହିତ should satisfy the prescribed physical fitness and endurance test standard। ଆପଣଙ୍କର ଏଥିରେ ଟେଷ୍ଟ ଷ୍ଟାଣ୍ଡାର୍ଡ଼ କିଛି ରହିଛି ଏବଂ ଫିଜିକାଲ୍ ଫିଟନେସ୍ ଟେଷ୍ଟ ମଧ୍ୟ ଆପଣଙ୍କ କରାଯିବ। ଆପଣ ଏଥିରେ କ୍ୱାଲିଫାଏ କଲେ ଆପଣଙ୍କୁ ଫାୟାରମ୍ୟାନ୍ରେ ଜଏନିଂ ଦିଆଯିବ। ଦେନ୍ କ୍ୟାଟରିଂ ଆଟେଣ୍ଡାଣ୍ଟ ଆପଣଙ୍କ 22ଟା ପୋଷ୍ଟ ରହିଛି। ଆପଣ କେବଳ 10th pass କରିଥିଲେ ଆପଣ ପକାଇ ପାରିବେ। ଏଥିରେ ଆପଣ ସାଲାରୀ ରହୁଛି 18,000ରୁ 56,900। ଏଇଟା ଷ୍ଟାର୍ଟିଂ ଡେଟ୍ ରହୁଛି, ଆପଣ ପକାଇ ପାରିବେ, ଅନଲାଇନ୍ ମାଧ୍ୟମରେ ଆପଣ ପକାଇ ପାରିବେ। ଷ୍ଟାର୍ଟିଂ ଡେଟ୍ ରହୁଛି 24 ଡିସେମ୍ବରରୁ ଆପଣଙ୍କର ଷ୍ଟାର୍ଟ ହେବ, 11 ଜାନୁଆରୀରେ ଆପଣଙ୍କର ଏଥିରେ ଲାଷ୍ଟ ଡେଟ୍ ରହୁଛି। ଆପଣ ଏଇଟାକୁ ଦେଖିପାରିବେ www.vssc.gov.inରେ ଏବଂ ସେଠି ଆପଣ ପକାଇ ବି ମଧ୍ୟ ପାରିବେ ଏଇ ନୋଟିଫିକେସନ୍ ପାଇବା। So all the best, thank you.
Please friend, like this video, share this video and subscribe our channel and press the bell icon for more updates.